ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 23 ତାରିଖ ସୋମବାର। ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଜରୁରୀ। ଆସନ୍ତୁ ନଜର ପକାଇବା ଖବର ଗୁଡ଼ିକ କ'ଣ ରହିଛି। ନମ୍ବର 1ରେ ରହିଛି, ବଙ୍ଗୋପସାଗରରେ ବାତ୍ୟା ନେଉଛି ଗଭୀର ଅବପାତର ରୂପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅବପାତ। ପାରାଦୀପଠାରୁ ଦକ୍ଷିଣରେ 550 ମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଖୁବ୍ ଶୀଘ୍ର ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବା ସହିତ ବାତ୍ୟାରେ ପରିଣତ ହେବ। ଏହା ଦୁର୍ବଳ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳ ସୀମାଞ୍ଚଳରେ ମାଡ଼ ହେବାର ସମ୍ଭାବନା ରହିଛି। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଘଣ୍ଟା ପ୍ରତି ବେଗ 80ରୁ 90 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ ରହିଥିବାରୁ 26 ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମନା କରାଯାଇଛି। ରାଜ୍ୟରେ 1000ରୁ ଅଧିକ କୋଲ୍ଡ ରୁମ୍ ନିର୍ମାଣ କରିବ କୃଷି ବିଭାଗ। ପାର୍ବଣ ଉପଲକ୍ଷେ ଚାଷୀ କଲ୍ୟାଣ ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। 1000ରୁ ଅଧିକ କୋଲ୍ଡ ରୁମ୍ ନିର୍ମାଣ କରିବ କୃଷି ବିଭାଗ। ପନିପରିବା ସଂରକ୍ଷଣ କରିବା ସହିତ ସେଗୁଡ଼ିକ ସଢ଼ିବାକୁ ଦେବନି। ଉଦ୍ୟାନ କୃଷି, ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଗ ଉନ୍ନୟନ ନିର୍ଦ୍ଦେଶକ ଅଧୀନରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାର ଅଗ୍ରଗତି ନେଇ ସମୀକ୍ଷା ସମୟରେ ନିଷ୍ପତ୍ତି ନିଆଯାଇଛି। ସେପଟେ ବିଶ୍ୱବାସୀଙ୍କୁ ସାହା ହେଲା ଅପରେସନ ଅଜୟ। ଇସ୍ରାଏଲରୁ ଦେଶକୁ ଫେରିଲେଣି 1200 ଭାରତୀୟ ନାଗରିକ। ଇସ୍ରାଏଲ ଓ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ ଜାରି ରଖିଥିବା ଯୁଦ୍ଧ ଉପରେ ସାରା ବିଶ୍ୱବାସୀଙ୍କ ନଜର ରହିଛି। ଏହି ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ପାଲେଷ୍ଟାଇନ 4400 ଲୋକ, ଇସ୍ରାଏଲରେ 1400 ଲୋକ ମୃତ୍ୟୁ ଘଟିଥିବା ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ଯୁଦ୍ଧ ମଧ୍ୟରେ ସେଥିରେ ଫସି ରହିଥିବା ଭାରତୀୟ ନାଗରିକଙ୍କୁ ଉଦ୍ଧାର ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଇସ୍ରାଏଲରୁ ଦେଶକୁ ଫେରିଲେଣି 1200 ଭାରତୀୟ ନାଗରିକ। ସେପଟେ ଇସ୍ରାଏଲ ହମାସ ଲଢ଼େଇ ମଧ୍ୟରେ ଗାଜାକୁ ମାନବୀୟ ସହାୟତା ପଠାଇଲା ଭାରତ। ଇସ୍ରାଏଲ ହମାସ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଭାରତର ଗାଜା ଲୋକମାନଙ୍କ ପାଇଁ ମାନବୀୟ ସହାୟତା ପଠାଯାଇଛି। ହମାସ ଉପରେ ଇସ୍ରାଏଲର ଜବାବୀ ଆକ୍ରମଣ ପରେ ଗାଜାର ଲୋକମାନେ ବର୍ତ୍ତମାନ ସମୟରେ ବଡ଼ ସଙ୍କଟରେ ବାସ କରୁଛନ୍ତି। ଏହି ସମୟରେ ଭାରତ ସହଯୋଗର ହାତ ବଢ଼ାଇ ମାନବୀୟ ସହାୟତା ପଠାଇଛି। ରାଜ୍ୟବାସୀଙ୍କୁ ଦୁର୍ଗା ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାରଦୀୟ ଦୁର୍ଗାପୂଜା ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଙ୍କ ନିକଟରେ ରାଜ୍ୟବାସୀଙ୍କ ସୁଖ, ଶାନ୍ତି, ସମୃଦ୍ଧି କାମନା କରିଛନ୍ତି। ପାର୍ବଣର ଅମୃତ ଲଗ୍ନରେ ମା ଆଶୀର୍ବାଦ ସମସ୍ତଙ୍କ ଜୀବନରେ ଶାନ୍ତି ଓ ଆନନ୍ଦ ଭରିଦେଉ ବୋଲି ପ୍ରାର୍ଥନା କରି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବିରାଟ କୋହଲିଙ୍କ ଦମଦାର 95 ରନ୍, 4 ୱିକେଟରେ ଜିତିଲା ଭାରତ। 2003 ପରେ ଭାରତ 2023ରେ ନ୍ୟୁଜିଲାଣ୍ଡ ଆଇସିସି ଇଭେଣ୍ଟରେ ପରାସ୍ତ କରିଛି। 220 ବର୍ଷ ପରେ ଆଇସିସି ଇଭେଣ୍ଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି ଭାରତ। କୋହଲି ଟିମ୍ ଇଣ୍ଡିଆ ପାଇଁ ବିସ୍ଫୋରକ ଷ୍ଟାଇଲରେ 95 ରନ୍ କରିଥିଲେ। କୋହଲି ଟିମ୍ ଇଣ୍ଡିଆ ପାଇଁ ବିସ୍ଫୋରକ ଷ୍ଟାଇଲରେ 95 ରନ୍ କରିଥିଲେ। ତାଙ୍କ ବ୍ୟତୀତ ରୋହିତ ଶର୍ମା ମଧ୍ୟ ଉପଯୋଗୀ ଅବଦାନ ରହିଥିଲା। ଟିମ୍ ଇଣ୍ଡିଆ 274 ଲକ୍ଷ୍ୟ ହାସଲ କରିପାରିଥିଲା। ଏପଟେ ସୁନା ଦରରେ ଲାଗୁନି ବ୍ରେକ୍। 14 ଦିନରେ ମହଙ୍ଗା ହେଲାଣି 4000 ଟଙ୍କା। ସୁନା କିଣିବାକୁ ଚାହୁଁଥିଲେ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସିଛି, ଯାହାକି ସୁନା ରେଟ୍ ବଢ଼ିବାରେ ଲାଗିଛି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 52,600 ଟଙ୍କା ଥିଲା ବେଳେ ଆଜି 56,600 ଟଙ୍କାରେ ପହଞ୍ଚିଛି। ଏପଟେ ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନା ଏବେ 62,000 ଟଙ୍କା ଟପିଲାଣି। ଇସ୍ରାଏଲ ହମାସ ଯୁଦ୍ଧ ପୂର୍ବରୁ ରାଜ୍ୟରେ ସୁନା ଦର 2000 ଟଙ୍କା କମି ବର୍ଷର ସର୍ବନିମ୍ନ ସ୍ତର ଛୁଇଁଥିଲା। ହେଲେ ଯୁଦ୍ଧ ପରଠାରୁ ଉପର ମୁହାଁ ସୁନା ଦର। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।